Welcome back to my channel Nurses Pro. Welcome to another session, MCQ session. ପୁଣି ଗୋଟେ ନୂଆ। ସୋ ଚାଲ ଡେରି କରିବାନି। ଯେଉଁମାନେ ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, please do like and subscribe, and ଚାଲ ଷ୍ଟାର୍ଟ କରିବା ଆଜିର MCQ session. First question କହିଲା, which of the following is the main energy source of brain? ବ୍ରେନ୍ର question କ'ଣ କହିଲା? Following is an main energy source of brain. ତ ବ୍ରେନ୍ର ଏନର୍ଜି ସୋର୍ସ କିଏ ଆ ଭିତରୁ? ତ ଫର୍ଷ୍ଟ ଅପସନ୍ କହିଲା କ'ଣ? ଫ୍ୟାଟ୍। ବି କହିଲା କ'ଣ? Protein. C glucose or vitamin B12. ତ ଆ ଭିତରୁ main energy source of the brain କିଏ? ଆମର ମେନ୍, ଆମର ସବୁ ପ୍ରାୟ କ'ଣ ଏନର୍ଜି ପାଇଁ ଆମେ କ'ଣ ନେଇଥାଉ? ପ୍ରାୟ ବଡ଼ିର ପ୍ରାୟ ଆମର ଯଦି ଏନର୍ଜି ସୋର୍ସ କହିବା, ସବୁଠୁ ହାଏଷ୍ଟ ଏନର୍ଜି ସୋର୍ସ କାହାର ଆମର ମାନେ ଆମେ ପାଇଥାଉ? କାର୍ବୋହାଇଡ୍ରେଟ୍ରୁ। ତ ଏଇଠୁ ହିଁ ଆମେ ଜାଣିପାରିବା, ତାହେଲେ ବ୍ରେନ୍ର ବି ମେନ୍ ଏନର୍ଜି ସୋର୍ସ ହେଉଛି କ'ଣ? Option C, that is glucose. କାହିଁକି? ବ୍ରେନ୍ ହିଁ, ବ୍ରେନ୍ ସବୁଠୁ, ବ୍ରେନ୍ କ'ଣ କରେ? ତାର ଯେଉଁ ନ୍ୟୁରୋନାଲ୍ ଆକ୍ଟିଭିଟି ବା ଯେଉଁ ନ୍ୟୁରୋ ଟ୍ରାନ୍ସମିଟର, ନ୍ୟୁରାଲ୍ ଟ୍ରାନ୍ସମିସନ୍ ହେଉଛି ବା ଯେଉଁ କ'ଣ ଇଲେକ୍ଟ୍ରିକାଲ ଆକ୍ଟିଭିଟି ଯେଉଁ ବ୍ରେନ୍ର, ତ ତା ପାଇଁ ତାକୁ କ'ଣ କରେ ସେ ହାଇ ଆମାଉଣ୍ଟର କ'ଣ କରେ, କ'ଣ ଗ୍ଲୁକୋଜ୍ ନିଡ୍ କରେ। ସେଇଥିପାଇଁ ଦେଖିବ, ଯଦି ପେସେଣ୍ଟର ଗ୍ଲୁକୋଜ୍ କମିଯାଉଛି, ତାହେଲେ ସେ ସକ୍କୁ ପଳାଉଛି, ତା ବ୍ରେନ୍ କାମ କରିବା ଠିକ୍ସେ କାମ କରୁନି, କନଫ୍ୟୁଜ୍ ରହୁଛି। ତ that is the reason, that is କ'ଣ ଗ୍ଲୁକୋଜ୍ ହେଲା। ତ ଗ୍ଲୁକୋଜ୍ କରିଥାଏ ଆମର ହେଲ୍ପ କରିଥାଏ ଯେଉଁ ନ୍ୟୁରାଲ୍ ଟ୍ରାନ୍ସମିସନ୍, ଯେଉଁ ବ୍ରେନ୍ର ଇଲେକ୍ଟ୍ରିକାଲ ଆକ୍ଟିଭିଟିକୁ କ'ଣ କରିବାରେ କ'ଣ ହେଲ୍ପ କରିବା, ଯେଉଁ ଆକ୍ଟିଭିଟିକୁ ପ୍ରପରଲି ଇଏ କରିବା ପାଇଁ ସେ ଯେଉଁ ଏନର୍ଜି ଦରକାର ହୁଏ, ତ ସେଇଟା କେଉଁଠୁ ସେ ପାଇଥାଏ? ଗ୍ଲୁକୋଜ୍ରୁ। ବୁଝିହେଲା? ତ why the answer glucose. The main energy source of brain, that is କ'ଣ? Glucose. Then comes to next question, a normal WBC count. ଏଟା ତ ଗୋଟେ ନର୍ମାଲ ଭ୍ୟାଲୁ, ଆମର ଯେଉଁ ବ୍ଲଡ଼ କମ୍ପୋନେଣ୍ଟ ଆମେ ପଢ଼ିଛେ ତାର ନର୍ମାଲ ଭ୍ୟାଲୁ ଗୋଟେ। ତ WBC count କେତେ ଆମେ ଜାଣିଛେ, କେତେ? 4000 to 11,000 cubic millimeter. ବୁଝିହେଲା? ତ ଏଠି ଅପସନ୍ ବି ହେଲା। ତ ସେମିତି ନର୍ମାଲ RBC କେତେ ଆମେ ଜାଣିଛେ, କେତେ ଆମର? 3.5ରୁ 4.5 ମିଲିୟନ୍। ଭ୍ୟାଲୁ କରିବ ଭାଇ, ଭ୍ୟାଲୁ ଦେଖିବ। ଦେନ୍ ଆମର ନର୍ମାଲ ହିମୋଗ୍ଲୋବିନ୍ କେତେ ରହୁଛି? କେତେ? 13ରୁ 15 ଗ୍ରାମ ପର DL। ସେମିତି ପ୍ଲେଟଲେଟ୍ କେତେ ରହୁଛି? କମେଣ୍ଟରେ ଜଣାଇବ। ନର୍ମାଲ ପ୍ଲେଟଲେଟ୍ କାଉଣ୍ଟ କେତେ କମେଣ୍ଟରେ ଜଣାଇବ। ହେଲା? ତ ଏଠି ଆମର option B is the right answer, that is normal WBC count in adult କେତେ? 4000 to 11,000 cubic millimeter. ବୁଝିହେଲା? Then comes to next question, the Glasgow coma scale assess. ହେଲା? ତ ଏଇ ଯେଉଁ ଗ୍ଲାସ୍ଗୋ କୋମା ସ୍କେଲ୍ ହେଉଛି ଗୋଟେ ତୁମର କ'ଣ ନ୍ୟୁରୋଲୋଜିକାଲ ଆସେସମେଣ୍ଟ ସ୍କେଲ୍। ତ ଆ ଦ୍ୱାରା ଆମେ କ'ଣ ଆସେସ୍ କରିଥାଉ? ନ୍ୟୁରୋଲୋଜିକାଲ ଆସେସମେଣ୍ଟ ମାନେ ନ୍ୟୁରୋଲୋଜି ରିଲେଟେଡ୍। ତ କ'ଣ ଅପସନ୍ ହେବ? That option କହିଲା option A respiratory function, option B level of consciousness, option C blood pressure, option D cardiac output. ତ ନ୍ୟୁରୋଲୋଜିକାଲ ଆସେସମେଣ୍ଟ କ'ଣ ଏଠି? ନ୍ୟୁରୋ ରେସ୍ପିରେଟୋରୀ ତ ହେଲା ଏଇଟା ଆମର ଲଙ୍ଗସ୍, ବ୍ଲଡ୍ ପ୍ରେସର ଆଉ କାର୍ଡ଼ିଆକ୍ ଆଉଟପୁଟ୍ ଆସିଲା ଆମର କାର୍ଡ଼ିଆକ୍ ଆସେସମେଣ୍ଟ। ତ ନ୍ୟୁରୋଲୋଜିକାଲ ଆସେସମେଣ୍ଟ ମାନେ ଆମର କ'ଣ ରହୁଛି ଆମର ଏଠି? ଲେଭେଲ୍ ଅଫ୍ କନସିୟସନେସ୍। ତ ଆମେ ଯେଉଁ ଗ୍ଲାସ୍ଗୋ କୋମା ସ୍କେଲ୍ ଆସେସ୍ କରୁଛେ, ତ ସେଇଟା କ'ଣ ପାଇଁ ଆସେସ୍ କରୁଛେ? ଗ୍ଲାସ୍ଗୋ କୋମା ସ୍କେଲ୍ ଦ୍ୱାରା ଆମେ କ'ଣ ଜାଣିପାରିବା? ପେସେଣ୍ଟର କନସିୟସନେସ୍ ଲେଭେଲ୍। ଆର ତିନିଟା ଜିନିଷ ରହୁଛି, ତିନିଟା ଆମର କମ୍ପୋନେଣ୍ଟ ଗ୍ଲାସ୍ଗୋ କୋମା ସ୍କେଲ୍ର ତୁମେ ଜାଣିଛ। That is କ'ଣ? ଗୋଟେ ହେଉଛି, ଫର୍ଷ୍ଟ ହେଉଛି କ'ଣ? I response. R score ହେଉଛି କେତେ? 4। ଦେନ୍ ସେକେଣ୍ଡ ହେଉଛି ଆମର କ'ଣ? ଭର୍ବାଲ ରେସ୍ପନ୍ସ, that is କ'ଣ score 5. Then last three, last ରହିଲା ଆମର ତିନିଟା କମ୍ପୋନେଣ୍ଟ ଆମର Glasgow coma scale, that is motor response of the patient. ହେଲା? ତ ଆର ସ୍କୋର ହେଉଛି 6। ତ ଟୋଟାଲ୍ ସ୍କୋର ଆମର, total score of a Glasgow coma scale କେତେ ରହିଲା ଆମର? 15। ହେଲା? ଯଦି ଆମର କେତେ ରହୁଛି କ'ଣ 13ରୁ 15 ରହୁଛି, ତାହେଲେ ପେସେଣ୍ଟ କ'ଣ କହିବା ଆମେ? କ'ଣ ରହିବା? କନସିୟସ୍ ଠିକ୍ ଅଛି ବା ହେଲ୍ଦି ଅଛି, ନୋ ରିସ୍କ। ହେଲା? ହେଲ୍ଦି ଅଛି ବା ନୋ କୋମା ବା ନୋ ରିସ୍କ। ହେଲା? ତ ଏଇଟା ହେଉଛି କ'ଣ ମାଇଲ୍ଡ ରିସ୍କ, କିଛି ମାନେ କ'ଣ କନସିୟସ୍ରେ କିଛି ଚେଞ୍ଜେସ୍ ଆସୁନି। ଯଦି ଏଇଟ୍ରୁ, ହେଲା, ତୁମର 8ରୁ 13 ଭିତରେ ହେଲା, ତାହେଲେ ମଡରେଟ୍ କ'ଣ ମଡରେଟ୍ ରିସ୍କରେ ଅଛି। ହେଲା? ଯଦି 3ରୁ 9 ଭିତରେ ବା 3ରୁ 8, ତାହେଲେ ହାଇ ରିସ୍କ ବା ହାଇ କ'ଣ ସିଭିୟର କୋମାରେ ଅଛି ବା ପେସେଣ୍ଟ କ'ଣ ଅଛି? ଲସ୍ ଅଫ୍ କନସିୟସନେସ୍ ଅଛି। ବୁଝିହେଲା? ଲେସ୍ ଦେନ୍ 3 ମାନେ ପେସେଣ୍ଟ ଟୋଟାଲି କ'ଣ ଅଛି? କୋମାରେ ଅଛି। ହେଲା? ତ ନର୍ମାଲ ଭ୍ୟାଲୁ ଆମର କେତେ ରହୁଛି? ଟୋଟାଲ୍ ସ୍କୋର କେତେ ରହୁଛି ଆମର Glasgow coma scale? That is 15। ତ ଆମେ ଯେଉଁ ଗ୍ଲାସ୍ଗୋ କୋମା ସ୍କେଲ୍ ତାହେଲେ କ'ଣ ପାଇଁ ଆସେସ୍ କରୁଛେ? ପେସେଣ୍ଟର କ'ଣ ଲେଭେଲ୍ ଅଫ୍ କନସିୟସନେସ୍ ଚେକ୍ କରିବା ପାଇଁ। ଏଠି ଆନ୍ସର୍ ହେଲା କ'ଣ ତୁମର? B. Then comes to question number 4. The primary site for erythropoiesis in adult. ସେ ପଚାରିଲା erythropoiesis. Erythropoiesis ମାନେ କ'ଣ? Synthesis of the erythrocyte. Erythrocyte means କ'ଣ ଆମର? Synthesis of the RBC. ହେଲା? ତ ସେଇଟାକୁ ବା ଆମର ପ୍ରଡକ୍ସନ୍ ଅଫ୍ RBC କୁ କ'ଣ କହିଥାଉ ଆମେ? ସେଇ ପ୍ରୋସେସଟାକୁ କ'ଣ କହିଥାଉ? ଏରିଥ୍ରୋପୋଏସିସ୍। ହେଲା? ତ ପ୍ରାଇମେରୀ ସାଇଟ୍ କେଉଁ ଜାଗାରେ ଆମର ମେନଲି ଏରିଥ୍ରୋପୋଏସିସ୍ ହେଇଥାଏ ଆଡଲ୍ଟ କେସ୍ରେ? କେଉଁଠି ଆମେ ଜାଣିଛେ? ରେଡ୍ ବୋନ୍ ମ୍ୟାରୋ। ହେଲା?
ତ ମେନଲି ଆମର ରେଡ୍ ବୋନ୍ ମ୍ୟାରୋରେ ହିଁ କ'ଣ ହେଇଥାଏ ଆମର କ'ଣ ଏରିଥ୍ରୋପୋଏସିସ୍ ହେଇଥାଏ, ହେଲା। କିନ୍ତୁ ଫିଟାଲ ଏଜ୍ରେ ଯେତେବେଳେ କ'ଣ ସେକେଣ୍ଡ ଟ୍ରାଇମିଷ୍ଟରରେ ଛୁଆ ଯେତେବେଳେ ମଦର୍ସ ୱୁମ୍ରେ ଥାଏ, ତ ସେତେବେଳେ ମେନ୍ ସାଇଟ୍ କ'ଣ ଥାଏ ଆମର? ଲିଭର ଅର୍ ସ୍ପ୍ଲିନ୍ ଥାଏ, ହେଲା। କିନ୍ତୁ ତା ପୂର୍ବରୁ ବିଫୋର୍ ସେକେଣ୍ଡ ଟ୍ରାଇମିଷ୍ଟର, ଫାର୍ଷ୍ଟ ଟ୍ରାଇମିଷ୍ଟରରେ କିଏ ଇଏ କରିଥାଏ ମେନଲି? ୟକ୍ ସାକ୍। ଏଗୁଡ଼ା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଯେତେବେଳେ ୱୁମ୍ରେ ବେବି ଥାଏ, ତ ସେ କେସ୍ରେ first primary site for erythropoiesis ହେଉଛି ୟକ୍ ସାକ୍। ଦେନ୍ ସେକେଣ୍ଡ ଟ୍ରାଇମିଷ୍ଟରରେ ସେଟା ଚେଞ୍ଜ ହେଇଯାଏ କ'ଣ? Liver and spleen. Then after third trimester ପରଠୁ ଅପ୍ ଟୁ ଆଡଲ୍ଟ, ତାପରେ ଥ୍ରୁ ଆଉଟ୍ ଦ ଲାଇଫ୍ ସେଟା କେଉଁଠିକି ଚେଞ୍ଜ ହେଇଯାଏ ଆମର? ରେଡ୍ ବୋନ୍ ମ୍ୟାରୋ। ବୁଝିହେଲା? ହେଲା, ତ ଏଠି option C is the right answer. କେଉଁଠି ହୁଏ erythropoiesis in adults? That is bone marrow. Then comes to question number 5. The hormone that regulates blood sugar is. ଏଟା ତ ବହୁତ ସହଜ କ୍ୱେଶ୍ଚିନ୍। ତ ବ୍ଲଡ୍ ସୁଗାର ଆମର କିଏ କରିଥାଏ? ଅପସନ୍ ଏ କହିଲା insulin, option B growth hormone, option C thyroxine, option D cortisol. ତ ଆମେ ମାନେ ଜାଣିଛେ ଆମର ଏଠି କିଏ କରୁଛି। Option A is the right answer. Insulin କ'ଣ କରିଥାଏ ଆମର? କ'ଣ କରିଥାଏ? Lower the blood glucose level, ହେଲା। ତ ସେଥିପାଇଁ ଯେତେବେଳେ ଇନ୍ସୁଲିନ୍ ଡେଫିସିଏନ୍ସି ହୁଏ, ଇନ୍ସୁଲିନ୍ ଡେଫିସିଏନ୍ସିରୁ ଗ୍ଲୁକୋଜ୍ ଲେଭେଲ୍ କ'ଣ ହେଇଯାଏ? ବଢ଼ିଯାଏ। That is called କ'ଣ ଆମର ଡାଇବେଟିସ୍। ସେ କଣ୍ଡିସନକୁ ଆମେ କ'ଣ କହିଥାଉ? ଇନ୍ସୁଲିନ୍ ଯେତେବେଳେ ବଢ଼ିଯାଏ, ଯେଉଁ କମିଯାଏ, ତ ବଡ଼ିରେ ଯେତେବେଳେ କ'ଣ ବଢ଼ିଯାଏ? ଗ୍ଲୁକୋଜ୍ ବଢ଼ିଯାଏ, ଯେହେତୁ ଡ୍ୟୁ ଟୁ କ'ଣ? ଲ୍ୟାକ୍ ଅଫ୍ ଇନ୍ସୁଲିନ୍, ହେଲା। ଇନ୍ସୁଲିନ୍ ଯେତେବେଳେ କମିଯାଏ, ଯେଉଁ କଣ୍ଡିସନ୍ ବଡ଼ିରେ ଦେଖାଯାଏ, ତାକୁ ଆମେ କ'ଣ କହିଥାଉ? ଡାଇବେଟିସ୍ ମେଲାଇଟସ୍। ତ ବ୍ଲଡ୍ ଗ୍ଲୁକୋଜ୍ ଲେଭେଲକୁ ଆମର କିଏ ବା ବ୍ଲଡ୍ ସୁଗାର ଲେଭେଲକୁ କିଏ ଆମର ରେଗୁଲେଟ୍ କରୁଛି? That is insulin. Growth hormone ଆମର ଗ୍ରୋଥରେ ହେଲ୍ପ କରେ। ଥାଇରକ୍ସିନ୍ ଆମର କ'ଣ? ଥାଇରକ୍ସିନ୍ ଆମର ମେଟାବଲିକ୍ ଆକ୍ଟିଭିଟି, ହେଲା। କେଉଁଠି ସିକ୍ରେଟ୍ ହେଉଛି thyroxine? Thyroid gland. Then cortisol. Cortisol କେଉଁଠି ସିକ୍ରେଟ୍ ହେଉଛି ଆମର? କେଉଁଠୁ କର୍ଟିଜଲ? ଆଡ୍ରେନାଲ ଗ୍ଲାଣ୍ଡ, ବୁଝିହେଲା? ଆଡ୍ରେନାଲ ଗ୍ଲାଣ୍ଡରୁ ସିକ୍ରେଟ୍ ହେଉଛି ଆମର କର୍ଟିଜଲ। କର୍ଟିଜଲ ହେଉଛି କେଉଁ ଟାଇପ୍ର ହରମୋନ୍? ଆମର ଷ୍ଟ୍ରେସ୍ ହରମୋନ୍ ଆଡ୍ରେନାଲର। ବୁଝିହେଲା? ବୁଝିହେଲା? What are the hormone who regulates the glucose level? Insulin. Then comes to question number 6. The most appropriate site for subcutaneous injection. The most ଆମେ କୋଉଠି subcutaneous injection example କ'ଣ ଆମେ ଦଉଛେ? ଲାଇକ୍ ଆମେ ଦଉଛେ ଇନ୍ସୁଲିନ୍ ଦେଲେ, ନହେଲେ କ'ଣ ଦଉଛେ? ହେପାରିନ୍, ହେଲା। ତ ଏସବୁ ଇଞ୍ଜେକ୍ସନ୍ ଆମେ କ'ଣ ଦେଇଥାଉ? ସବକ୍ୟୁଟାନିୟସ୍ ରୁଟ୍ ଥ୍ରୁରେ ଦେଇଥାଉଛୁ, ହେଲା। ତ ମେନଲି ଆମେ ସବକ୍ୟୁଟାନିୟସ୍ ଇଞ୍ଜେକ୍ସନ୍ କୋଉଠି ଦେଇଥାଉ? ଇନ୍ସୁଲିନ୍ କୋଉଠି ଦେଇଥାଉ? ଥାଇରେ ଦେଇଥାଉ, ନହେଲେ କୋଉଠି ଦେଇଥାଉ? ଆମର ସବକ୍ୟୁଟାନିୟସ୍ ଯଦି କୋଉଠି ଅଛି? ଆବଡୋମେନ୍। ତ ଏଠି option B is the right answer. ତ ଆମେ କୋଉଠି ସବକ୍ୟୁଟାନିୟସ୍ ମୋଷ୍ଟ କମନ୍ କୋଉ ସାଇଟ୍ ହେଉଛି ଆମର? ଆବଡୋମେନ୍। ଡେଲ୍ଟଏଡ୍ରେ ଆମେ କୋଉ ଇଞ୍ଜେକ୍ସନ୍ ଦେଇଥାଉ? IM। ଭେଣ୍ଟ୍ରୋଗ୍ଲୁଟିଆଲରେ ବି IM। IM in କ'ଣ? ଆଡଲ୍ଟ, ହେଲା, ଆଡଲ୍ଟ ଇଞ୍ଜେକ୍ସନ୍ ଏଗୁଡ଼ା। ଡେଲ୍ଟଏଡ୍ ଆମେ ସବୁ କ'ଣ ଭ୍ୟାକ୍ସିନ୍ ଦେଉଛେ ଡେଲ୍ଟଏଡ୍ରେ, ହେଲା। ଯେମିତି TT ଦେଉଛେ ବା DPT ଦେଉଛେ, ଏଗୁଡ଼ା ସବୁ ଆମେ ଡେଲ୍ଟଏଡ୍ରେ IM ଦେଉଛେ। ଭାଷ୍ଟସ୍ ଲାଟରାଲିସ୍ ହେଉଛି IM in କ'ଣ? ଚିଲଡ୍ରେନ୍ ଅପ୍ ଟୁ କ'ଣ? 5 ଇୟର୍ସ ଅଫ୍ ଏଜ୍। 5 ବର୍ଷ ଛୁଆ, ଅପ୍ ଟୁ 5 ଇୟର୍ସ ଭିତରେ IM ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେଟା କେଉଁଠି ଦିଆଯାଏ? Vastus lateralis muscle of the କ'ଣ? ମିଡ୍ ଥାଇ। ଏଇଟା କେଉଁଠି ଅଛି? ଏ ମସଲ୍ଟା ତୁମର ମିଡ୍ ଥାଇରେ ଅଛି, ହେଲା। ତ ଛୋଟ ଛୁଆଙ୍କୁ ଯେତେବେଳେ, ଏଇଟା ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଷ୍ଟାର ଷ୍ଟାର, ହେଲା। ଛୋଟ ଛୁଆଙ୍କୁ ଆମେ IM injection କେଉଁ ମସଲ୍ରେ ଦେଇଥାଉ? ଭାଷ୍ଟସ୍ ଲାଟରାଲିସ୍। ଆଉ ଆଡଲ୍ଟ ମାନଙ୍କ କେସ୍ରେ ଯଦି ପଚରାଯିବ, ତାହେଲେ କେଉଁଠି ଦେଇଥାଉ ଆମେ ଏଇଟା ଆଡଲ୍ଟ ମାନଙ୍କରେ? କେଉଁଠି? ଭେଣ୍ଟ୍ରୋଗ୍ଲୁଟିଆଲ। କାରଣ ଏଠି କ'ଣ ରହୁଛି? ନର୍ଭ ଏଣ୍ଡିଂ ବହୁତ କମ୍ ରହୁଛି। ତ ସେଥିପାଇଁ ଆମେ ସବୁବେଳେ ଟ୍ରାଏ କରୁ IM injection କ'ଣ କହୁଛି କେଉଁଠି ଦେବା ଆମେ? ଭେଣ୍ଟ୍ରୋଗ୍ଲୁଟିଆଲ, ନା କି ଡର୍ସୋଗ୍ଲୁଟିଆଲ। ବୁଝିହେଲା? ବୁଝିହେଲା? ତ ଆମର most appropriate site for subcutaneous injection ହେଉଛି ଆବଡୋମେନ୍ ନହେଲେ ଥାଇ। ବୁଝିହେଲା? ଦେନ୍ ଆସିଲା question number 7, normal fetal heart rate. ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ନର୍ମାଲ ଫିଟାଲ ହାର୍ଟ ରେଟ୍ ରହୁଛି ଆମର କେତେ? 120ରୁ 160 beats per minute. ତ option C is the right answer. ବୁଝିହେଲା? Then comes to question number 8. Which electrolyte is important for cardiac function? ହେଲା, ତ cardiac function ପାଇଁ mainly important ଇଏ ଆମର ରହୁଛି କି option B, that is right answer, potassium. କାରଣ ପୋଟାସିୟମ୍ ଆମର କ'ଣ କରିଥାଏ? କଣ୍ଡକ୍ସନ୍ ସିଷ୍ଟମ୍, ଆମ ଯେଉଁ conduction system of the heart କିଏ କାହା ଦ୍ୱାରା ହେଇଥାଏ? କାହା ଦ୍ୱାରା? ପୋଟାସିୟମ୍। କାରଣ ପୋଟାସିୟମ୍ କ'ଣ କରିଥାଏ? ମସଲ୍ କଣ୍ଟ୍ରାକ୍ସନ୍ ଆଉ ରିଲାକ୍ସେସନ୍ରେ ଇଏ କରିଥାଏ। ତା ସହିତ ଆମର ଯେଉଁ ଇଲେକ୍ଟ୍ରିକାଲ ରିଦିମ୍ ବା ହାର୍ଟ ରେଟ୍ ଯେଉଁ ହେଉଛି, ହେଲା, ତ ସେ କଣ୍ଟ୍ରାକ୍ସନ୍ ରିଲାକ୍ସେସନ୍ ହେବା ଯୋଗୁଁ ହିଁ କ'ଣ ହେଉଛି? ଇଲେକ୍ଟ୍ରିକାଲ ରିଦିମ୍ଟା ହିଁ କ'ଣ ହେଉଛି ଆମର ଯେଉଁ ଇଲେକ୍ଟ୍ରିକାଲ ଆକ୍ଟିଭିଟି ଅଫ୍ the କ'ଣ ହାର୍ଟ କ'ଣ ହେଇପାରୁଛି? ଫଙ୍କସନ୍ ହେଇପାରୁଛି। ତ ତା ପାଇଁ ମେନ୍ ରେସ୍ପନ୍ସିବୁଲ୍ ଆମର କ'ଣ ଇଲେକ୍ଟ୍ରୋଲାଇଟ୍, that is କ'ଣ? ପୋଟାସିୟମ୍। ତ ସେଥିପାଇଁ ଯଦି କ'ଣ ଅଧିକ ଯଦି ବଡ଼ିରେ ପୋଟାସିୟମ୍ ବଢ଼ିଯିବ, ତାହେଲେ ପେସେଣ୍ଟ କ'ଣ ବଢ଼ିବ? କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ। ବା ଯଦି କ'ଣ ରହୁଛି ପୋଟାସିୟମ୍ କମିଯିବ, ତାହେଲେ ବି ପେସେଣ୍ଟ କ'ଣ ହେଇଯିବ ଆମର କ'ଣ କାର୍ଡ଼ିଆକ୍ ସକ୍ ବି ଯାଇପାରିବ। ବୁଝିହେଲା? ତ ମେନ୍ ଇମ୍ପୋର୍ଟାଣ୍ଟ ରୋଲ୍ କିଏ ପ୍ଲେ କରୁଛି ଆମର କାର୍ଡ଼ିଆକ୍ ଫଙ୍କସନ୍ରେ? ମେନ୍ ଇଲେକ୍ଟ୍ରୋଲାଇଟ୍, that is କ'ଣ? ପୋଟାସିୟମ୍। ବୁଝିହେଲା?
Then question number 9, the second stage of labor. ତ ଏଇଟା କ୍ୱେଶ୍ଚିନ୍ କୋଉଥିରୁ ଆସିଲା? ତମର ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନାକୋଲୋଜିରୁ। ତ second stage of labour mainly involves କ'ଣ? ଡେଲିଭରି ଅଫ୍ the baby. ବୁଝିହେଲା? ତ ଆମର ଚାରିଟା ଷ୍ଟେଜ୍ ରହୁଛି, ଆମେ ଜାଣିଛେ। ଲେବରର କେତେଟା ଷ୍ଟେଜ୍ ରହୁଛି? ଚାରିଟା ଷ୍ଟେଜ୍। ଗୋଟେ ହେଉଛି first, second, then third, then fourth. ହେଲା? ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆମର କ'ଣ? Full dilatation of the cervix. First ଷ୍ଟେଜ୍ରେ mainly କ'ଣ ହେଇଥାଏ? Onset of the true contraction, true labour pain to full dilatation of the cervix. Second stage ହେଉଛି full dilatation to the delivery of the baby. Main ଇଏ କ'ଣ ହେଉଛି? ମେନ୍ କ'ଣ, ମେନ୍ ଫଙ୍କସନ୍ ବା ମେନ୍ କାମଟା କ'ଣ ହେଉଛି ଆମର ସେକେଣ୍ଡ ଷ୍ଟେଜ୍ରେ? ଡେଲିଭରି ଅଫ୍ the baby ହେଉଛି। ଥାର୍ଡ଼ ଷ୍ଟେଜ୍ରେ ଆମର କ'ଣ ହୋଇଥାଏ? ଡେଲିଭରି ଅଫ୍ the placenta. ତ ସେଥିପାଇଁ ପ୍ଲାସେଣ୍ଟାଲ ଷ୍ଟେଜ୍ ବି କୁହାଯାଏ ତୁମର କ'ଣ ଥାର୍ଡ଼ ଷ୍ଟେଜ୍କୁ। ଦେନ୍ ଫୋର୍ଥ ଷ୍ଟେଜ୍ ହେଉଛି ତୁମର ଅବଜର୍ଭେସନ୍ ଷ୍ଟେଜ୍। ଆଫ୍ଟର ଡେଲିଭରି ପରେ 2 to 4 hour ଆମକୁ କ'ଣ କରାଯାଏ? କ'ଣ ମାଆକୁ ଅବଜର୍ଭେସନରେ ରଖାଯାଏ। That is called କ'ଣ? ଫୋର୍ଥ ଷ୍ଟେଜ୍। ବୁଝିହେଲା? How many stages of labour? ତ ମେନଲି ସେକେଣ୍ଡ ଷ୍ଟେଜ୍ରେ ଆମର କ'ଣ ହେଇଥାଏ? Delivery of the baby. Then comes to third question number 10, the drug of choice for anaphylaxis ବା anaphylaxis ହେଉଛି ଗୋଟେ ତୁମର ଟାଇପ୍ 1। ଏଇଟା ମନେ ରଖ, anaphylaxis ହେଉଛି ଟାଇପ୍ 1 ହାଇପର ସେନ୍ସିଟିଭିଟି ରିଆକ୍ସନ୍ ବା ଆଲର୍ଜିକ୍ ରିଆକ୍ସନ୍ ଯେଉଁଟା ହୁଏ ତୁମର ବଡ଼ିରେ ଯେଉଁ ରାସେସ୍ ହେଇଯାଏ, ହେଲା? ସଡନ୍ ଗୋଟେ ଜିନିଷ ଖାଇଛ, ତୁମର ରାସ୍ ମାନେ ବଡ଼ିରେ ସବୁ କ'ଣ ହେଇଯିବ? କୁଣ୍ଡିଆ ହେଇଯିବ, ଇଚିଂ ହୁଏ, ରାସେସ୍ ହୁଏ। ତ ସେଇଟା ହେଉଛି କେଉଁ ଟାଇପ୍ର ରିଆକ୍ସନ୍? ତୁମର ଆନାଫାଇଲେସିସ୍ ରିଆକ୍ସନ୍ ବା ଟାଇପ୍ 1 ହାଇପର ସେନ୍ସିଟିଭିଟି ରିଆକ୍ସନ୍। ଏଇଟା କ'ଣ ଏକ୍ଜାମ୍ପଲ୍ ତୁମେ ଆଲର୍ଜିକ୍ ରିଆକ୍ସନ୍କୁ ବି କୁହାଯାଏ ତୁମର କ'ଣ ଟାଇପ୍ 1 ହାଇପର ସେନ୍ସିଟିଭିଟି। ତ ତାର ମେନ୍ ଡ୍ରଗ୍ ଅଫ୍ ଚଏସ୍ ବହୁତ ଇମ୍ପୋର୍ଟାଣ୍ଟ, ହେଲା? କ୍ୱେଶ୍ଚିନ୍ ଆସେ, main drug of choice, that is କ'ଣ ତୁମର ଆଡ୍ରେନାଲିନ୍। ବୁଝିହେଲା? Option B is the right answer, adrenaline. ବା ଏମିତି ଅପସନ୍ ଦେଇଦେବ ଆଡ୍ରେନାଲିନ୍, ଆଉ ଆକୁ ଆମେ ବି କ'ଣ କହିଥାଉ? ଏପିନେଫ୍ରିନ୍। ତ ମେନ୍ ଆମର ଆଡଲ୍ଟ ଡୋଜ୍ ରହୁଛି, ଆମେ କେମିତି ଦେଉଛେ? ୱାନ୍ is two, ଏଇଟା ବି ବହୁତ କ୍ୱେଶ୍ଚିନ୍ ଆସେ। ଆଡଲ୍ଟ ଡୋଜ୍ ହେଉଛି 1:1000, ଆଉ ଚାଇଲ୍ଡ ଯଦି ଦେବା 1:10,000 loading dose ରହୁଛି, ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଡଲ୍ଟ ଡୋଜ୍ ହେଉଛି 1:1000ରେ ଦେବା ଆଉ ଚାଇଲ୍ଡରେ 1:10,000। ତ main drug of choice for the anaphylaxis reaction, that is କ'ଣ? ଆଡ୍ରେନାଲିନ୍ ବା ତାକୁ ଆମେ ଏପିନେଫ୍ରିନ୍ ବି କହିଥାଉ। Then question comes to next question, the chronic kidney disease commonly causes. ହେଲା? ତ ଯେତେବେଳେ ପେସେଣ୍ଟକୁ କ'ଣ ହେଉଛି, CKD ହେଉଛି, ତାହେଲେ ତା ଦ୍ୱାରା କ'ଣ ପ୍ରଭାବ ପଡ଼ୁଛି? ଆଇଦର ହାଇପୋକାଲେମିଆ ହେଉଛି ନା ହାଇପରକାଲେମିଆ ହେଉଛି ନା ହାଇପୋକାଲସିମିଆ ହେଉଛି ନା ହାଇପରନାଟ୍ରିମିଆ? ତ ମେନ୍ ଯେଉଁଟା ସବୁଠୁ କ'ଣ most dangerous condition, that is kidney ଯୋଗୁଁ ହୋଇଥାଏ ମେନ୍, that is କ'ଣ? ହାଇପରକାଲେମିଆ। ଯେହେତୁ କିଡନୀ କ'ଣ ହେଉଛି, ଫଙ୍କସନ୍ ଠିକ୍ସେ କରିପାରୁନି, ତ ସେ କ'ଣ କରିବ? ଏକ୍ସେସ୍ ଯେଉଁ ୱେଷ୍ଟ ଗୁଡ଼ାକୁ କ'ଣ କରିବ? ୟୁରିନ୍ ଥ୍ରୁରେ ବାହାରକୁ କାଢ଼ିପାରିବନି। ତା ଯୋଗୁଁ ବଡ଼ିରେ କ'ଣ ହେବ? କ'ଣ ପୋଟାସିୟମର ଆମାଉଣ୍ଟ କ'ଣ ହେଇଯାଏ? ବଢ଼ିଯାଏ। ତ ମୋଷ୍ଟ କମନ୍ ଯଦି ପଚରାଯାଏ, ମୋଷ୍ଟ କମନଲି କ'ଣ ହେଇଥାଏ? ହାଇପରକାଲେମିଆ କରାଇଥାଏ ବା ଇନକ୍ରିଜ୍ କ'ଣ ହେଇଥାଏ ଆମର potassium level in the blood. Then comes to question number 12, standard BCG vaccine dose. ତ ଆମେ BCG ଯେଉଁ ଦେଉଛେ, BCG କ'ଣ ପାଇଁ ଦେଉଛେ? BCGର ଫୁଲ୍ ଫର୍ମ କ'ଣ? କମେଣ୍ଟ ବକ୍ସରେ ଜଣାଇବ what is BCGର ଫୁଲ୍ ଫର୍ମ। ଆଉ BCGଟା ଆମେ ମେନଲି ଦେଉଛେ ଆମେ ଟିବିରୁ ପ୍ରିଭେଣ୍ଟ କରିବା ପାଇଁ। ଏଇଟା କେତେବେଳେ ଦିଆହେଉଛି ତୁମର? ଆଟ୍ କ'ଣ? ଆଟ୍ ବାର୍ଥ। ବାର୍ଥ ଆମେ ମେନଲି ଦେଇଥାଉ କେବେ? ଆଟ୍ ବାର୍ଥ ଦେଇଥାଉ। କ'ଣ ରୁଟ୍ କ'ଣ ଦିଆହେଉଛି BCG vaccine? ID, ବୁଝିହେଲା? ଇଣ୍ଟ୍ରାଡର୍ମାଲ ଦିଆହେଉଛି। ତ ଆର ଡୋଜ୍ କେତେ ରହୁଛି ଆମର? ମେନଲି ଯଦି ରହୁଛି, ଯଦି କ'ଣ ଲେସ୍ ଦ୍ୟାନ୍ ୱାନ୍ ମନ୍ଥ ଅଛି, ତାହେଲେ ଆମର ଡୋଜ୍ ରହୁଛି କେତେ? 0.05 ml। ଯଦି ଗ୍ରେଟର ଦେନ୍ ୱାନ୍ ମନ୍ଥ ରହୁଛି, ତାହେଲେ ଆମେ ଡୋଜ୍ କେତେ ରହୁଛି? ଜିରୋ ପଏଣ୍ଟ ଆମର ୱାନ୍ ml। ତ ଷ୍ଟାଣ୍ଡାର୍ଡ଼ ଡୋଜ୍ ଯେହେତୁ ପଚାରିଛି, କାରଣ ସମସ୍ତେ ପ୍ରାୟ ଯଦି ଆସୁନ ନ ଦେଇପାରନ୍ତି, ତ ଷ୍ଟାଣ୍ଡାର୍ଡ଼ ଡୋଜ୍ ୱାନ୍ ମନ୍ଥ ପରେ ବି ସେମାନେ ପାଆନ୍ତି। ଅପ୍ ଟୁ ୱାନ୍ ଇୟର୍ ପର୍ଯ୍ୟନ୍ତ ବି ଆମେ କ'ଣ କରିବା? BCG ଦେଇପାରିବା। ତ ସେଥିପାଇଁ ଆମେ କ'ଣ କରିବା? ତ ଷ୍ଟାଣ୍ଡାର୍ଡ଼ ଡୋଜ୍ ଯଦି ଆମର ଅପସନ୍ ଯଦି ଆସିବ, ତ option is right here, that is 0.1। ଏଟା ଯଦି ଆମେ କ'ଣ ଷ୍ଟାଣ୍ଡାର୍ଡ଼ ଡୋଜ୍ ପଚାରିଛି, ତ ଷ୍ଟାଣ୍ଡାର୍ଡ଼ ଡୋଜ୍ରେ ଆମର କ'ଣ ଆସିବ? ଜିରୋ ପଏଣ୍ଟ। ଯଦି କିନ୍ତୁ ଲେସ୍ ଦ୍ୟାନ୍ ୱାନ୍ ମନ୍ଥ ଅଛି, ତାହେଲେ କ'ଣ ଯେମିତି ଆଟ୍ ବାଦ ଦେଉଛେ, ତାହେଲେ କେତେ ଦେବା ଆମେ? କ'ଣ 0.5 ml ଦେବା। ବୁଝିହେଲା how the BCG vaccine is given? Then comes to question number 13. While measuring the BP in upper arm, the chest piece of the stethoscope is placed over which artery? ତ କୋଉ ଆର୍ଟେରୀରେ ଦିଆଯାଏ ଆମେ ଜାଣିଛେ, that is କ'ଣ ଆମର ଆମେ ଯେତେବେଳେ ଆମେ ଅପର ଆର୍ମରେ ଇଏ କରିଥାଉ, ତ ବ୍ରାକିଆଲ ଆର୍ଟେରୀରେ ଆମେ କ'ଣ କରିଥାଉ? ସେ ସାଉଣ୍ଡଟା ଶୁଣିଥାଉ, ଯାହାଦ୍ୱାରା ଆମେ ମେଜର କରିପାରୁ ଯେଉଁ ସାଉଣ୍ଡଟା କେବେ ଷ୍ଟାର୍ଟ ହେଲା ଆଉ କେବେ ବନ୍ଦ ହେଲା। ସେଇ ହିସାବରେ ଆମେ କ'ଣ କରିଥାଉ? ଆମ ଯେଉଁ ସ୍ଫିଗ୍ମୋମାନୋମିଟର ଆମେ ଯେଉଁ ୟୁଜ୍ କରିକି ଜାଣିପାରୁ ନର୍ମାଲ ବିପିଟା କେତେ ଅଛି ବୋଲି। ବୁଝିହେଲା? ତ ମେନଲି ଆମେ ଯେଉଁ ପ୍ଲେସ୍ ଅଫ୍ the କ'ଣ କେଉଁଠି ପ୍ଲେସ୍ କରିଥାଉ ଷ୍ଟେଥୋସ୍କୋପ୍ର ଇଏଟା, ଚେଷ୍ଟ ପିସ୍ଟା? ବ୍ରାକିଆଲ ଆର୍ଟେରୀରେ। ବୁଝିହେଲା?
Then comes to when a drug is given to night time, the coded instruction. ହେଲା, ତ ଦେଖିଥିବ ଯେଉଁମାନେ ହସ୍ପିଟାଲରେ କାମ କରୁଛ, ଡକ୍ଟର୍ସ ମାନେ ଆଡ଼ଭାଇସ୍ ସବୁବେଳେ କୋଡେଡ୍ ୱାର୍ଡ଼ରେ ହେଇଥାଏ। କେମିତି? ଲାଇକ୍ OD, BD, ଏ କ'ଣ AC, PC ଏମିତି ଲେଖା ହେଇଯାଇଥାଏ। ତ ଯଦି ନାଇଟ୍ ଟାଇମ୍ରେ ଗୋଟେ ମେଡ଼ିସିନ ଦିଆହେଉଛି, ତାହେଲେ ତାକୁ କ'ଣ କୋଡ୍ କରିକି କ'ଣ ପ୍ରେସକ୍ରାଇବ୍ କରାହେଇଥିବ? ତ ଆଇଦର କ'ଣ କହିଲା, option A SOS, B HS, C PRN or D OD। ତ ମେନଲି ଆମେ ଯଦି ନାଇଟ୍ ଟାଇମ୍ରେ ଦେଉଛେ, ତ ତାକୁ କ'ଣ କୋଡ଼ିଂରେ ଇଏ କରାଯାଏ? That is କ'ଣ HS ବା କ'ଣ ଆର ଇଏ ଯଦି ଆମର ଗ୍ରୀକ୍ ଆବ୍ରିଭେସନ୍ ହୋରା ସୋମନି ହେଲା। ତ ଆର ମିନିଂ ହେଉଛି କ'ଣ? At night only. ଯଦି ଦେଖିବ ତୁମେ ପ୍ରେସକ୍ରିପସନ୍ରେ ଯଦି ଆଟ୍ ନାଇଟ୍ ଲେଖା ହେଇଛି ମାନେ ତାହେଲେ ସେ ମେଡ଼ିସିନକୁ ତୁମକୁ HS ଲେଖା ହେଇଛି, ତାହେଲେ ଏ ମେଡ଼ିସିନକୁ ତୁମକୁ କେଉଁ କେବେ ଦେବାର ଅଛି? At night. SOS means when କ'ଣ ଏମର୍ଜେନ୍ସି। ଯଦି SOS ଲେଖା ହେଇଛି ମାନେ ଏମର୍ଜେନ୍ସି, ଯଦି ଦରକାର ହୁଏ ଦେବ। ଯଦି ତାକୁ ଲେଖା ହେଇଛି, ଦେଖିବ ଗୋଟେ ଗୋଟେ ପ୍ରେସକ୍ରିପସନ୍ରେ ଯେମିତି ବାନ୍ତି ତ ସମସ୍ତଙ୍କର ହୁଏନି, SOS କରିକି ଲେଖିଦେଇଥାନ୍ତି, ହେଲା। ତ SOS means ଯଦି ତାର କେତେବେଳେ ଯଦି ବାନ୍ତି ହେଲା ଏମର୍ଜେନ୍ସିରେ, ତାହେଲେ ତୁମେ ତାକୁ ଦେଇପାରିବ। That is when emergency ବା when required ହେଲା। PRN, if required. PRN ମାନେ ସବୁବେଳେ ନୁହେଁ, ଷ୍ଟାର୍ଟ ଡୋଜ୍ if required, ତାହେଲେ ଆଉ ଥରେ ଦେବ, ହେଲା। OD means once a day. Once OD means ଲେଖା ହେଇଛି ମାନେ ଥରେ, ଦିନକୁ ଥରେ ସେ ମେଡ଼ିସିନ ଦିଆହେବ। ବୁଝିହେଲା? What are the abbreviations ଆଉ କେଉଁ ଟାଇମ୍ ଆବ୍ରିଭିଏସନ୍ ମିନିଂ କ'ଣ? ତ ଆମେ ଯଦି ନାଇଟ୍ ଟାଇମ୍ରେ ଦେଉଛେ, ତାହେଲେ ତାର କ'ଣ କୋଡେଡ୍ ଇନଷ୍ଟ୍ରକ୍ସନ୍ ହେଉଛି କ'ଣ? HS। ବୁଝିହେଲା? Then comes to question number 15. The term used to describe blood in cough. ହେଲା, ତ ଆମେ ଯଦି କଫ୍ରେ କ'ଣ ଆସୁଛି, ବ୍ଲଡ୍ ଆସୁଛି, ତ ସେ କଣ୍ଡିସନଟାକୁ କ'ଣ କୁହାଯାଉଛି? ତ ଅପସନ୍ ଏ କହିଲା ହେମାଚୁରିଆ, ଅପସନ୍ ବି କହିଲା ହେମୋପ୍ଟାଇସିସ୍, ଅପସନ୍ ସି କହିଲା ଗ୍ଲାଇକୋସୁରିଆ, ଅପସନ୍ ଡି କହିଲା ପାଇରୁଆ। ତ ପାଇରୁଆ ମିନ୍ସ କ'ଣ? ପସ୍ ଇନ୍ ୟୁରିନ୍। ତାହେଲେ ଏ ଅପସନ୍ଟା ବି ନୁହଁ। ଗ୍ଲାଇକୋସୁରିଆ ମାନେ ଗ୍ଲାଇ ମିନ୍ସ କ'ଣ, କେଉଁଠୁ ଆସିଲା? ଗ୍ଲୁକୋଜ୍ ଇନ୍ ୟୁରିନ୍ ହେଲା। ତ ହେମାଚୁରିଆ ମାନେ କ'ଣ? Blood in urine. ତାହେଲେ ବ୍ଲଡ୍ ଇନ୍ କଫ୍କୁ ଆମେ କ'ଣ କହିଥାଉ? Hemoptysis. Blood in cough is called as କ'ଣ? ହେମୋପ୍ଟାଇସିସ୍। ବୁଝିହେଲା? Then comes to question number 16. Frozen DPT vaccine should be. ହେଲା, ଯଦି ଫ୍ରୋଜେନ୍ ମାନେ ଫ୍ରିଜ୍ରେ ଅଧିକ ସମୟ ଯଦି ଆମେ ଫ୍ରିଜିଂ କରିଦେଇଛେ DPT ଭ୍ୟାକ୍ସିନ୍କୁ, ତାହେଲେ ସେଟାକୁ ଆମେ କ'ଣ କରିବା? ତ ସବୁବେଳେ ମନେ ରଖ, frozen DPT vaccine should be always କ'ଣ ଡିସକାର୍ଡେଡ୍ ହେଲା। କାହିଁକି? DPT ହେଉଛି ତୁମର ଫ୍ରିଜ୍ ସେନ୍ସିଟିଭ୍ ଭ୍ୟାକ୍ସିନ୍ ହେଲା। ତ ଯଦି ଆମେ ଏକ୍ସେସିଭ୍ ଫ୍ରିଜ୍ କରେଇ ଦେଇଛେ, ତାହେଲେ ସେଟା କ'ଣ ହେଇଯିବ? ସେ କ'ଣ ହେଇଯିବ? ଖରାପ ହେଇଯାଏ ବା ସେଡିମେଣ୍ଟେସନ୍ କରାଇଦିଏ, ଯାହାଦ୍ୱାରା ସେ ଭ୍ୟାକ୍ସିନ୍ଟା ନଷ୍ଟ ହୋଇଯାଏ। ତାକୁ ଆମେ ସବୁବେଳେ ଅଲୱେଜ୍ କ'ଣ କରିବାର ଅଛି? ତାକୁ ଡିସକାର୍ଡ କରିବାର ଅଛି। ବୁଝିହେଲା? Then comes to next question. Needle and syringes should be discarded in. ହେଲା, ତ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ସମସ୍ତେ ସବୁ କିଛି ମନେ ରଖିବ। ଯାହା ହେଲେ ବି ବାୟୋମେଡ଼ିକାଲରୁ ଗୋଟେ କ୍ୱେଶ୍ଚିନ୍ ସବୁବେଳେ ଆସୁଛି। ତ ନିଡିଲ୍ ଆଉ ସିରିଞ୍ଜକୁ ମେନଲି ଆମେ ଡିସକାର୍ଡ କେଉଁଠି କରିଥାଉ? ହ୍ୱାଇଟ୍ ବିନ୍ରେ ହେଲା। ୟେଲୋ ବିନ୍ରେ ଆମର କ'ଣ ସବୁ ଆନାଟୋମିକାଲ ୱେଷ୍ଟ ବା ଯେଉଁ ଯେତିକି ଆମର ଯଦି କ'ଣ ବଡି ଫ୍ଲୁଇଡ଼ ଲାଗିଥିବ ଯଦି, ସେଗୁଡ଼ା ସବୁ ଆମେ କେଉଁଥିରେ ପକେଇଥାଉ? ୟେଲୋ ବିନ୍ରେ। ରେଡ୍ ବିନ୍ରେ ଆମର କ'ଣ ସବୁ ପ୍ଲାଷ୍ଟିକ୍ ଜିନିଷ, ଲାଇକ୍ ତୁମର କ୍ୟାଥେଟର ହେଲା ବା ଆମର କ'ଣ IV set ହେଲା, ତ ଏସବୁ ଜିନିଷ ଆମେ କେଉଁଠି ପକେଇଥାଉ? ରେଡ୍ ବିନ୍ରେ। ବ୍ଲୁରେ ଯେମିତି ଆମର କ'ଣ ୱିଥ୍ ଆମେ କ'ଣ ପକେଇ ପାରିବା? ଆମେ ଯେଉଁ ସିରିଞ୍ଜେସ୍ ୱିଦାଉଟ୍ କ'ଣ ନିଡିଲ୍ ହେଲା, ସିରିଞ୍ଜେସ୍ ୱିଦାଉଟ୍ ନିଡିଲ୍ ଆମେ କେଉଁଥିରେ ବି ପକେଇଥାଉ? କେଉଁଥିରେ? ରେଡ୍ ବିନ୍ରେ। ବ୍ଲୁ ବିନ୍ରେ ଆମର ସବୁ କ'ଣ ଆମ୍ପଲ୍ସ ହେଲା, ଭାଏଲ୍ସ ହେଲା, ଯେଉଁ ସାର୍ପ ଜିନିଷ ଗୁଡ଼ା ଆମେ ସେଗୁଡ଼ା ସବୁ କେଉଁଥିରେ ପକେଇଥାଉ? ବ୍ଲୁ ବିନ୍ରେ। ବୁଝିହେଲା? ତ ଆମ ନିଡିଲ୍ ଗୁଡ଼ା ବା ସିରିଞ୍ଜ ଗୁଡ଼ା କେଉଁଠି ପଡ଼ୁଛି? ଆମର ହ୍ୱାଇଟ୍ ବିନ୍ରେ। ବୁଝିହେଲା? Then comes to next question. The main function of kidney. Kidney ର main function କ'ଣ? Eliminate oxygen. Option B କହିଲା regulate fluid balance and remove waste products. Option C କହିଲା metabolize vitamins. Option D କହିଲା remove carbon dioxide. ତ ଅକ୍ସିଜେନ୍ ଏଲିମିନେସନ୍ ଏଟା ହେଉଛି ଆମର ଲଙ୍ଗସର କାମ। ରେସ୍ପିରେସନ୍, ଗ୍ୟାସ୍ ଏକ୍ସଚେଞ୍ଜ ଇଏ ବି ଲଙ୍ଗସର କାମ। ଭିଟାମିନ୍ ମେଟାବୋଲାଇଜ୍ ଇଏ ହେଉଛି ଆମର କାହାର କାମ? ଲିଭର। ତ ଏଠି ଆମ କିଡନୀର କାମ ହେଉଛି ମାନେ ଆମର କ'ଣ ହୁଏ? ଆମର ମେଟାବୋଲିକ୍ ୱେଷ୍ଟ ସବୁକୁ ବାହାରକୁ କାଢ଼ିଥାଏ ୟୁରିନ୍ ଥ୍ରୁରେ। ତା ସହିତ ଯାହାଦ୍ୱାରା କ'ଣ ହୁଏ? ପ୍ରପରଲି ଯଦି ମେଟାବୋଲିକ୍ ୱେଷ୍ଟ ହେଇଗଲା, ୟୁରିନ୍ ଫର୍ମେସନ୍ ପ୍ରପରଲି ହେଲା, ତ ବଡ଼ିରେ କ'ଣ ହେଇପାରିବ? ଫ୍ଲୁଇଡ୍ ବାଲାନ୍ସ ଠିକ୍ରେ ମେଣ୍ଟେନ୍ ହେଇପାରିବ। ତ ଏଠି option B is the right answer. Then comes to question number 19. Connection between artery and vein is known as. ତ artery vein ଭିତରେ ଯେଉଁ connection କୁ ଆମେ କ'ଣ କହିଥାଉ? That is called is କ'ଣ? Capillary. A for ଏଠି answer A is your right answer, that is capillary. କେମିତି? କାରଣ ଆମର ଯେଉଁ artery ଆମେ ଜାଣିଛେ, ବିଗ୍ ବିଗ୍ ଆର୍ଟେରୀ ସବୁ ରହୁଛି, ବା ଯଦି ପଲମୋନାରୀ ଆର୍ଟେରୀ, ଏଗୁଡ଼ା ସବୁ ବଡ଼ ବଡ଼ ଆର୍ଟେରୀ। ଆର୍ଟେରୀ ଡିଭାଇଡ଼ ହେଇକି କ'ଣ ହେଇଛି ତମର? ଆର୍ଟ୍ରିଓଲ୍ସ ହେଲା। ଆର୍ଟ୍ରିଓଲ୍ସରୁ ଆମର କ'ଣ ହେଉଛି? କ'ଣ ହେଲା? କ୍ୟାପିଲାରି। କ୍ୟାପିଲାରି ପୁଣି କାହା ଭିତରେ କନେକ୍ସନ୍ କରୁଛି? ଆମର ଛୋଟ ଛୋଟ ଭେନ୍ସ, ତାକୁ ଆମେ କ'ଣ କହୁଛେ? ଭେନ୍ୟୁଲ୍ସ। ଦେନ୍ ଆମର ଲାର୍ଜ ଭେନ୍ସ ବା ବିଗ୍ ଭେନ୍ସ, that is କ'ଣ? ଭେନ୍। ତ ମେନଲି କନେକ୍ସନ୍ ବିଟୱିନ୍ ଆମର ଆର୍ଟେରୀ ଆଉ ଭେନ୍ ଭିତରେ କିଏ ରହିଲା? That is called କ୍ୟାପିଲାରି। ବୁଝିହେଲା? ତ option A is the right answer. Then question number, last question A section ର, question number 20. A person seeing a rope takes it to be a snake. What is this condition? କରିଥିଲେ ଆମେ ଲାଷ୍ଟ ଇୟର ବି ଗୋଟେ ପଢ଼ିଥିଲେ କଣ୍ଡିସନ, ଆମେ ପଢ଼ିଥିଲେ psychiatric, that is delusion, hallucination. ତ seeing a rope, rope ଦେଖୁଛି ମାନେ ଏଠି ଷ୍ଟିମୁଲାଇ କ'ଣ ଅଛି? ପ୍ରେଜେଣ୍ଟ ଅଛି। ତ ଷ୍ଟିମୁଲାଇ ପ୍ରେଜେଣ୍ଟ ଅଛି ମାନେ ଆମେ ଜାଣିଛେ misinterpretation of the stimuli is called କ'ଣ? Misinterpretation of the stimuli is called କ'ଣ ଆମର? Illusion. That is option B is the right answer. କାହିଁକି? ଏଠି ଷ୍ଟିମୁଲାଇ ପ୍ରେଜେଣ୍ଟ ଅଛି, ସେ ରୋପ୍କୁ କ'ଣ ଭାବୁଛି? ସ୍ନେକ୍ ହେଲା। କିନ୍ତୁ ହାଲୋସିନେସନ୍ ହେଉଛି କ'ଣ? False sensory perception, ମାନେ କିଛି ଷ୍ଟିମୁଲାଇ ନାହିଁ, ତାକୁ କହିବ ସେଠି କିଏ ଗୋଟେ ଠିଆ ହେଇଛି, ସେଠି ମୋତେ କିଏ ମୋ କାନରେ କିଏ ଜଣେ କିଛି କହୁଛି। ତ ବହୁତ ଟାଇପ୍ର ହାଲୋସିନେସନ୍ ଅଛି, auditory hallucination, visual hallucination, tactile hallucination, ତ ବହୁତ ଟାଇପ୍ର। କିନ୍ତୁ ହାଲୋସିନେସନ୍ରେ ସବୁବେଳେ ଦେଖିବ ଷ୍ଟିମୁଲସ୍ ବା କ'ଣ ଥିବ? ଆବସେଣ୍ଟ ଥିବ, ନେଗେଟିଭ୍। କିନ୍ତୁ ଇଲୁଜନରେ କ'ଣ? ଷ୍ଟିମୁଲସ୍ ପ୍ରେଜେଣ୍ଟ, ମାନେ ଯେମିତି ଏଠି ପ୍ରେଜେଣ୍ଟ ଅଛି, that is କ'ଣ? ରୋପ୍ ପ୍ରେଜେଣ୍ଟ ଅଛି, ସେ ରୋପ୍ଟାକୁ ସେ କ'ଣ ଭାବୁଛି? ସ୍ନେକ୍ ଭାବୁଛି, ହେଲା। Misinterpretation of the stimuli is called କ'ଣ? ଇଲୁଜନ୍। ତ ଏଠି ରାଇଟ୍ ଆନ୍ସର୍ is your କ'ଣ? ବି। ତ ଏଠି କ'ଣ? Option B is the right answer, that is କ'ଣ? ଇଲୁଜନ୍। ବୁଝିହେଲା? Hope you guys understand. ଆଜିର ସେସନ୍ ତୁମକୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ଆଉ କୋଶ୍ଚିନ୍ ଗୁଡ଼ା କେମିତି ଲାଗୁଛି, କୋଶ୍ଚିନ୍ ତୁମେ ନିଜେ ନିଜେ ପ୍ରାକ୍ଟିସ୍ କର ଆନ୍ସର୍ ଦେଖିବା ପୂର୍ବରୁ, ଆଉ ଡେଲି ନିଜେ ନିଜେ ଟ୍ରାଏ କର 20ରୁ 50 କୋଶ୍ଚିନ୍ ଡେଲି ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟାକି ତୁମକୁ ଫ୍ୟୁଚରରେ ବହୁତ ତୁମର କନଫିଡେନ୍ସ ଲେଭେଲ୍, ଟାଇମ୍ ମ୍ୟାନେଜମେଣ୍ଟରେ ଇମ୍ପ୍ରୁଭମେଣ୍ଟ ଆସିବ। ତ hope you guys like the video and don't forget to like and share, and thank you.